ହାଏ, ହ୍ୟାଲୋ, ନମସ୍କାର। ମୋ ନ୍ୟୁ ଭିଡ଼ିଓ ଆଉ ଥରେ ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆଜି ମୋର ଇଚ୍ଛା ହେଲା ବିରିୟାନୀ ଖାଇବା ପାଇଁ, ତ ମୁଁ ଅର୍ଡ଼ର କରିଛି ବିରିୟାନୀ। ଚାଲନ୍ତୁ ବିରିୟାନୀ ଆଣିବା। ଫାଇନାଲି ବିରିୟାନୀ ଆସି ପହଞ୍ଚିଗଲା। ଫୋନ୍ପେ କରିନେବ। ପଳେଇଲା। ଫାଇନାଲି ମୋ ବିରିୟାନୀ ଆସି ପହଞ୍ଚିଗଲା। ଏବେ ଘରକୁ ଯିବା, ବିରିୟାନୀଟା ଖାଇକି କହିବା କେମିତି ହେଇଛି। ଆପଣମାନଙ୍କୁ କହିବି କେଉଁ ହୋଟେଲରୁ ମଗେଇଛି, କ'ଣ ହେଇଛି, କେମିତି ହେଇଛି। ମୁଁ ଭାଇ ଜେନୁଇନ୍ କୁହେ, ଜେନୁଇନ୍ କହିବି, କାହିଁକିନା ପଇସା ଦେଇ ଖାଉଛି, ମୁଁ ମାଗଣା ଖାଉନି। ଚାଲ। କେତେ ପିସ୍? ଏକ, ଏଇଟା ଗୋଟେ ଛୋଟ, ଦୁଇ, ତିନି, ଏଟା ଛୋଟ, ଚାରି, ଏଟା ପାଞ୍ଚ, ପାଞ୍ଚ ପିସ୍। ଖାଇଦେବା। ମାନେ
ତମେ ପାଖକୁ ଆସିବୁନି ହେଲା, ତାଙ୍କେ ଇଏ କରିଦେବେ।
ବିରିୟାନୀର ପ୍ରାଇସ୍ ବି କହିବି, ମାନେ ଆମ ଘର ପାଖରୁ 10 କିଲୋମିଟର ଆଇଲା। କେତେ କ'ଣ ପ୍ରାଇସ୍ କହିବି?
ସିଲେଇ
ତମେ ନେ, ଉଠୁ ଉଠୁ ଉଠୁ, ନେ।
ଚିକେନ।
ତଳେ ଟମି ଆମର ପୁରା ଖାଇବା ପିଇବା ରହିଲା, ତ ଭିଡ଼ିଓ ଫିଡ଼ିଓ କରିପାରିଲିନି, ସେଇ ଲାଗି ଉପରକୁ ନେଇଆଇଲି। ତ ଇଏ କ'ଣ ଆକ୍ଚୁଆଲି ହେଇଛି, ମୁଁ ତଳେ ତ କହିଲିନି କିଛି, ଉପରକୁ ସେ ଲାଗି ଆସିକି କହିଲି। କ'ଣ ହେଇଛି କହିଲ? ଇଏ କେବେ ଏତେ ପିସ୍ ଦିଆ ହୁଏ ନା। ଆଣିଛି ବୋଲି ଟିକେ ଖାଇଦେଉଛି। ଗୋଟେ ଗୋଟେ ପିସ୍ ଭଲ ଲାଗୁଛି, ଆଉ ଗୋଟେ ପିସ୍ ବି ଲାଗୁଛି ଯେମିତି ମାନେ 2 ଦିନର ରହିଯାଇଛି, ସେଇ ଟାଇପ୍ର ଲାଗୁଛି। ଏଇଟା ତ ମୋର ୱେଷ୍ଟ ହେଲା, ମୁଁ ଆଉ ଖାଇବିନି ଟୋଟାଲ୍। ସେ ପିସ୍ ଗୁଡ଼ା ସବୁ ଥୋଇଛି, ଗୋଟେ ପିସ୍ ଖାଇଲି, ସେ ପୁରା ଯେଉଁ ଭଳିଆ ଲାଗିଲା ପୁରା ଡ୍ୟାମେଜ୍ ଭଳିଆ। ଏଇ ପିସ୍ଟା ଡ୍ୟାମେଜ୍ ଭଳିଆ ଲାଗିଲା, ତ ମୁଁ ଆଉ ଖାଇଲିନି। ତ ତା ଏଇଟାକୁ ପିଇବା, ଦେଖିବା ତା ଯେଉଁ କଚୁମ୍ବର ଫଚୁମ୍ବର ମିଶେଇକି ପିଏ, କାହିଁକିନା ଯେହେତୁ ମୁଁ ଦହି ପିଏ ନା। ଦେଖିବା କେମିତି ଲାଗୁଛି। କଚୁମ୍ବର କରିକା ତ ଭଲ ଅଛି, ଏଇଟା ଠିକ୍ଠାକ୍ ଅଛି। ଆଉ ଏଇ ଯେଉଁ ଚିକେନ୍ ବିରିୟାନୀ 10% ଖାଇବାର ଲାଇକ୍ ନାହିଁ।
ପୁରା ମାନେ କହିବାକୁ ଗଲେ ପୁରା ନଷ୍ଟ। ମୁଁ ତାଙ୍କ ରେଷ୍ଟୁରାଣ୍ଟକୁ ଯାଇକି ଖାଇଛି, ଭଲ ସେମାନେ ବନାନ୍ତି। ତ ବୋଧେ କାଲିର ରହିଯାଇଛି, ଆଜିର ଦେଇ ଦେଇଛନ୍ତି ଆଜିର। ମାନେ ପୁରା ଫାଲତୁ, ମାନେ ଏକଦମ ମାନେ ଭିତର ଖାଇଲା ଭଳିଆ ଲାଗୁଛି, ମାନେ ପଚା ଖାଇଲା ଭଳିଆ ପୁରା ସେମିତି ଫିଲ୍ ହେଉଛି ମୋତେ। ଆଉ ଥରେ ତାକୁ ପୁରା ଘାଣ୍ଟି ଘୁଣ୍ଟି ଦେଇଛନ୍ତି। ସେଇଲାଗି ବେଶୀ ପୁରା ଏକାରେ ହ୍ୱାଇଟ୍ ରାଇସ୍ ଦେଇଛନ୍ତି, ଆଉ ସବୁ ତା ଦେହରେ ଭଲକି ଆଉ ଟିକେ ବନେଇକି ଦେଇଛନ୍ତି। ଗୋଟେ ପିସ୍ ମାତ୍ର ତା ଭିତରୁ ଭଲ ଲାଗିଲା, ଏଇ ପିସ୍ଟା। ଆଉ ସବୁ ପୁରା ମୋତେ ଡ୍ୟାମେଜ୍ ଭଳିଆ। ଆଉ ତ ଖାଉନି, ତିନି ପିସ୍ ଥୁଆ ହେଲା, ଗୋଟେ ପିସ୍ ଖାଇକି ଦେଖିଲି ପୁରା ଡ୍ୟାମେଜ୍। ଆଉ ମୁଁ ଏଇଟା କେଉଁଠୁ ଆଣିଥିଲି? କେନ୍ଦ୍ରାପଡ଼ାରେ ଅଛି ଏଇଟା ଫାଷ୍ଟ ଆଣ୍ଡ ଫ୍ରେଶ୍। ଆପଣମାନେ ପ୍ରାୟ କିଏ ଜାଣିଥିବେ, ନ ଜାଣିଥିବେ। ସେଇଠୁ ମୁଁ ମଗେଇଥିଲି 117 ଟଙ୍କାରେ, ମାନେ 117 ଟଙ୍କାରେ ବିରିୟାନୀ। ମାନେ ପୁଣି ଆଣିକି ସ୍ୱିଗିରୁ ଆଣିକି ଦେଇକି ଗଲା। ମୁଁ ସେଇଟା ଡାଉଟ୍ ଥିଲି, କ'ଣ ଏତେ କମ୍ କ'ଣ ପାଇଁ? ଦେଖିଲା ବେଳକୁ ତା'ର ମାନେ ପଛର ରହସ୍ୟ ସବୁ ଏଇଆ, ମାନେ ଦେଇ ଦେଉଛନ୍ତି, ଯିଏ ରଙ୍କାଣିଆ ପାଉଛି ଖାଇ ଦେଉଛି। ଆଉ ତାଙ୍କ ରେଷ୍ଟୁରାଣ୍ଟକୁ ଯିବ, ଭଲ ଦେଉଛନ୍ତି। ମୁଁ ବି ଯାଇଛି, ଭଲ ଦେଉଛନ୍ତି। କିନ୍ତୁ ଏଠି ପୁରା ଏତେ ଡ୍ୟାମେଜ୍ ମାନେ କରିଛନ୍ତି, ମାନେ କଳ୍ପନା ବାହାରେ ଭାଇ, ଆକୁ ଆଉ ଖାଇ ହେବନି। ଇଏ ପୁରା ଫୋପଡ଼ା ହେବ, ପୁରା ଡ୍ୟାମେଜ୍। ଛାଡ଼, ଚାଲ ଯିବା ଫୋପାଡ଼ିଆ, କୁକୁରଙ୍କୁ ଦେବା, ଆଉ କ'ଣ କରିବା। ଚାଲ। ମାନେ ଏଭଳିଆ ବିରିୟାନୀ। ସେ ଭାଇ ଯିଏ, ତାଙ୍କୁ ମୁଁ କହୁଛି, ଭାଇଙ୍କର ବିହେଭିଅର୍ ଭଲ ମୁଁ ଜାଣିଛି। ତ ମାନେ ଏମିତି ବିରିୟାନୀ ଲୋକଙ୍କୁ ଦିଅନି, ପୁରା ଫାଲତୁ ବିରିୟାନୀ। କାଲିର ବୋଧେ ସା ଭଲ ଲାଗୁନି, ସେଇ ଲାଗି ପାଞ୍ଚ ପିସ୍ ଦେଇଦେଇଛି। ଆଉ ସେ ବାହାର କୁକୁରଙ୍କୁ ଦେଇଦେଉଛି 117 ଟଙ୍କାରେ, ସେଇ ଲାଗି ଦେଇଦେଇଛି। ବାହାର କୁକୁରଙ୍କୁ ଦେଇଦେବା ଆଉ। ରୁହ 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 ରୁହ, ଏଇଠି କୁକୁର। ରଖ, ଆସ। ବିରିୟାନୀ ଟୋଟାଲି ଫୋପଡ଼ା ହେଲା, ମାନେ ଏଭଳିଆ ବିରିୟାନୀ ବନା ହେଇଛି, ଛି ଛି ଛି। ସେଠି ଗଲେ ଖାଇହେବ, କିନ୍ତୁ ଟୋଟାଲି ସ୍ୱିଗି ଜୋମାଟୋରୁ ମଗେଇକି ତାଙ୍କ ପାଖରୁ କେବେ ମୁଁ ତାକୁ ଖାଇବିନି ଫିଲହାଲ। କିଏ ଖାଇବା କଥା ଖାଇବ, ସମସ୍ତଙ୍କର ଭାଇ ନିଜ ନିଜ ରିଭ୍ୟୁ। ମୋର ଭାଇ ଖାଇବାର ନାହିଁ ଆଉ ସେ ଜାଗାରୁ। ତମେ ତମ କେମିତି ଲାଗିଲା? ତମ ତାର କିଛି କହୁନି, ମାନେ ଭଲ ହେଇନି ଆଉ ଜାଣିପାରୁଥିବେ ଆଉ। ତ ଚାଲନ୍ତୁ, ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆପଣମାନେ ବି ଯାଇକି ସେଠି ଖାଉଥିବେ, ଜୋମାଟୋରୁ ବି ଅର୍ଡ଼ର କରି କେନ୍ଦ୍ରାପଡ଼ାରୁ ପ୍ରାୟ ଖାଉଥିବେ। ତ କେନ୍ଦ୍ରାପଡ଼ା ଭାଇ ଓ ଭଉଣୀମାନେ, ଆପଣମାନେ ନିହାତି କହିବେ କେଉଁ ହୋଟେଲଟା ଭଲ ପଡ଼େ, କେଉଁ ହୋଟେଲଟା ଭଲ ପଡ଼େ ନା। ସ୍ୱିଗିରୁ ପୁରା ଡ୍ୟାମେଜ୍ ଜିନିଷ ଦିଅନ୍ତି, ମୁଁ ଯେତିକି ଜାଣିଛି। ସେଠି ଗଲେ ଅଣ୍ଡା ଦିଅନ୍ତି, ଏଠି ଅଣ୍ଡା ନାହିଁ। ମାନେ ପୁରା ଫାଲତୁ। 117 ଟଙ୍କାରେ ପୁଣି ଜଣେ ଆସିବ ଏତେ ବାଟରୁ, ମାନେ 10 କିଲୋମିଟର ଆଣିକି ଦେଇକି ଯାଉଛି 117 ଟଙ୍କାରେ। ତାର ତେଲ ନାହିଁ, କିଛି ନାହିଁ, କିନ୍ତୁ ବିରିୟାନୀ ସେଠି ଖାଇବ 130 ଟଙ୍କା ସେ ରେଷ୍ଟୁରାଣ୍ଟ, କିନ୍ତୁ ଏଠି ଦେଉଛନ୍ତି 117ରେ, ପୁଣି ଗାଡ଼ି ଭଡ଼ା ଅଛି। ଏତେରେ କେମିତି ଦେଉଛ? ମାନେ ପୁରା ଡ୍ୟାମେଜ୍ ଖାଇବା ଆଉ କ'ଣ। ଚାଲ, କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାବେ। ତ ରହିଲି, ଟାଟା, ବାଏ ବାଏ।